ପଦ୍ମପୁର ଉପନିର୍ବାଚନ ପାଇଁ ସକାଳୁ ସକାଳୁ ଭୋଟ ଦେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବୟସ୍କ, ମହିଳା, ନୂଆ ଭୋଟର, ଦିବ୍ୟାଙ୍ଗ ଭୋଟରଙ୍କ ଭିତରେ ମତଦାନ ପାଇଁ ଉତ୍ସାହ ଥିଲା। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ହୋଇଥିଲା। ଆଉ ମତଦାନ ପାଇଁ ମୋଟ 319ଟି ବୁଥରେ 1276 ପୋଲିଂ ଅଧିକାରୀ ନିୟୋଜିତ ହୋଇଥିଲେ। ଝାରବନ୍ଧ ବ୍ଲକରେ 74ଟି ବୁଥ୍, ପାଇକମାଳର 110 ବୁଥ୍, ରାଜବୋଡ଼ାସମ୍ବରରେ 122 ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ କରାଯାଇଥିଲା। 79ଟି ବୁଥ୍ ଅତି ସମ୍ବେଦନଶୀଳ, 15ଟି ମଡେଲ ଏବଂ 6ଟି ପିଙ୍କ ବୁଥ୍ କରାଯାଇଛି। ଭୋଟ ପାଇଁ ନିଯୁକ୍ତ ହୋଇଛନ୍ତି 360 ପୋଲିଂ ପାର୍ଟି। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିଂ ଅଧିକାରୀ ଅଛନ୍ତି। 120ଟି ବୁଥ୍ରେ ୱେବକାଷ୍ଟିଂ, 66 ବୁଥ୍ରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ 21 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଦିନ 1ଟାଏ ସୁଦ୍ଧା ମତଦାନ 46.96% ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3ଟା ସୁଦ୍ଧା 65.28%, ଯାହାକି ଆଗକୁ 79% ମତଦାନ ହୋଇପାରେ ବୋଲି ସୂଚନା ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନଭେଶ ମହାନ୍ତି ଅଛନ୍ତି, ସେପଟେ ତ୍ରିବିକ୍ରମ ପ୍ରଧାନ ବି ଅଛନ୍ତି। ନଭେଶ, ବର୍ତ୍ତମାନ ଭୋଟିଂ କରୁଛନ୍ତି, ଭୋଟର ମାନେ ମତ ଦେଉଛନ୍ତି, କିନ୍ତୁ ଯଦି ଦେଖିବା ଅଫିସିଆଲି ମତଦାନ ସରିଲାଣି, କିନ୍ତୁ ଯେଉଁମାନେ ବୁଥ ଭିତରେ ଅଛନ୍ତି ସେମାନେ ମତଦାନ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଡିସ୍ପର୍ସାଲ ସେଣ୍ଟର ଅର୍ଥାତ୍ ଯେଉଁ ରହିବ ସେଫ୍ ହାଉସ୍, ଯେଉଁଟାକି କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁଠିକି ସୁରକ୍ଷିତ ଭାବେ ଇଭିଏମ୍କୁ ରଖାଯାଏ, ସେ ଜାଗାରେ ଆମେ ଅଛୁ ଏବଂ ଏଠି ଷ୍ଟ୍ରଙ୍ଗ ରୁମ୍ରେ ଏସବୁ ସାମଗ୍ରୀ ରଖାଯିବ। ତେବେ ଗୋଟେ ପଟେ ମତଦାନ କାର୍ଯ୍ୟ ଚାଲିଛି ଏବଂ ଆଉ ଗୋଟେ ପଟେ ପୋଲିଂ ପାର୍ଟି ଧୀରେ ଧୀରେ କରିକି ଫେରିବା ଆରମ୍ଭ କଲେଣି ଏବଂ ଦୁଇଟି ପୋଲିଂ ପାର୍ଟି ତାଙ୍କର ଇଭିଏମ୍ ମେସିନ୍ ସହ ଏଠାରେ ପହଞ୍ଚିଛନ୍ତି ଏବଂ ତାପରେ ଧୀରେ ଧୀରେ କରିକି ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଯେଉଁମାନେ ସବୁ ନିକଟସ୍ଥ କହିବା, ଯେହେତୁ ଏ ଯେଉଁ ଡିସ୍ପର୍ସାଲ ସେଣ୍ଟରରୁ ପାଖବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଆସିବା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ଦୂର ଅଞ୍ଚଳର ଯେଉଁ ରହିଛନ୍ତି ପୋଲିଂ ପାର୍ଟି ସେମାନେ ମଧ୍ୟ ଆସିବା ଆରମ୍ଭ କରିବେ। ତେଣୁ ସଫଳତାର ସହ ନିର୍ବାଚନ ପରିଚାଳନା ଏପର୍ଯ୍ୟନ୍ତ ଆପାତତଃ ହେଲା ବୋଲି ଆମେ କହିପାରିବା। ଏପର୍ଯ୍ୟନ୍ତ ସେମିତି କୌଣସି ସମସ୍ୟା, ବଡ଼ ଧରଣର ସମସ୍ୟା ଦେଖାଦେଇନାହିଁ ଏବଂ ଆମ ସହିତ ଅଛନ୍ତି ପ୍ରେଜାଇଡିଂ ଅଫିସର, ପୋଲିଂ ଅଧିକାରୀ, ଆଲୋଚନା କରିବା। ସାର୍, ଗତକାଲି ସକାଳୁ ଯାଇଥିଲେ ଏବଂ ଏବେ ପହଞ୍ଚିଲେ, କେମିତି ରହିଲା ଚଳିତ ବର୍ଷ ବାଇ ଇଲେକ୍ସନର ଅଭିଜ୍ଞତା? କେତେ ପରସେଣ୍ଟେଜ ମତଦାନ ଆପଣଙ୍କ ବୁଥ ରହିଛି, କୋଉ ବୁଥ ଥିଲା?
ଆମର ତ 310 ନମ୍ବର ବୁଥ ଥିଲା ବାନୁପାଲି ଏବଂ ଆମର ପରସେଣ୍ଟେଜ ଅଛି 79.55। ଆଉ ମତଦାନଟା ବହୁତ ଶୃଙ୍ଖଳିତ ଥିଲା, କିଛି ବି ଘଟଣା ଏମିତି ଘଟି ନାହିଁ, ବହୁତ ସୁନ୍ଦର ଭାବରେ ଥିଲା ଏବଂ ବ୍ୟବସ୍ଥା ବହୁତ ଭଲ ଥିଲା ଏଠି।
କେତେବେଳେ ଆରମ୍ଭ ହେଲା ଭୋଟିଂ ଏବଂ କିଛି ସେମିତି ତ୍ରୁଟି ବିଚ୍ୟୁତି ସାମ୍ନା?
ନାଇଁ, କିଛି ବି ନଥିଲା ସାର୍। ଆମର 7ଟାରେ ହିଁ ଷ୍ଟାର୍ଟ ହେଲା ମକପୋଲଟା। 5ଟା 5:30ରେ ପୋଲିଂ ଏଜେଣ୍ଟ ଆସିଥିଲେ ଏବଂ ମକପୋଲ ଷ୍ଟାର୍ଟ ହେଲା ଏବଂ ବହୁତ ସୁରୁଖୁରୁରେ ଭୋଟିଂଟା ହେଲା।
ସୁରୁଖୁରୁରେ ଭୋଟିଂ ହେଇଛି। ଆପଣ ଦେଖିପାରୁଥିବେ, ଆସିଲା ପରେ ଯାହା ସବୁ ଦସ୍ତାବିଜ ତାଙ୍କର ରହିଛି ସେ ସମସ୍ତ ଦସ୍ତାବିଜକୁ ଏଠି ସେମାନେ ସବମିଟ୍ କରିବେ ଏବଂ ତାପରେ ଯାଇ ଜାଗା ଛାଡ଼ିବେ ବା ଏହି ସ୍ଥାନ ସେମାନେ ପରିତ୍ୟାଗ କରିବେ। ଆପଣ ଦେଖିପାରୁଥିବେ, ଯେଉଁ ଟ୍ରଙ୍କଟି ଦିଆଯାଇଥିଲା, ଯେଉଁ ଲୁହା ବାକ୍ସ ଥିଲା, ସେ ଲୁହା ବାକ୍ସରେ ଯେଉଁ ଯେଉଁ ସାମଗ୍ରୀକୁ ତାଲିକା ସହିତ ମିଶାଇ ଏଠୁ ନେଇକି ଯାଇଥିଲେ, ସିଏ ସୋଲାର ଲଣ୍ଠନଠୁ ଆରମ୍ଭ କରି ସିଲ୍ ଜଉ ପର୍ଯ୍ୟନ୍ତ ଛୋଟ ଛୋଟ ଇକ୍ୱିପମେଣ୍ଟ, ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଅତି କହିବା ପିନ୍ ଆଲପିନ୍କୁ ଆରମ୍ଭ କରି ରବର ଷ୍ଟାମ୍ପ ପର୍ଯ୍ୟନ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଇଭିଏମ୍। ସବୁକିଛି ଯେମିତି ସୁରକ୍ଷିତ ଭାବେ ନିଆଯାଇଥିଲା, ସେ ସବୁକିଛିକୁ ସୁରକ୍ଷିତ ଭାବେ ବୋଲିଂ ଏଜେଣ୍ଟଙ୍କ ସାମ୍ନାରେ ତାକୁ ସିଲ୍ କରାଗଲା, ଜଉମୁଦ କରାଗଲା ଏବଂ ଏଠିକି ଅଣାଗଲା। ଗୋଟେ ଟିମ୍ କଥା ଗଲା, ଆମେ ଆଉ ଗୋଟେ ଟିମ୍ ଯଦି କହିବା, ଆଉ ଗୋଟେ ଟିମ୍ ମଧ୍ୟ ଆସିକି ଏଠି ପହଞ୍ଚି ଯାଇଛି ଏବଂ ଏ ଟିମ୍ ଏଠି ପହଞ୍ଚିଲା ପରେ ତାଙ୍କର ମଧ୍ୟ ଯେଉଁ ରହିଛି ଯାହା ବି ଡକ୍ୟୁମେଣ୍ଟ ଏବଂ ଇଭିଏମ୍
ନଭେଶ, ଟିକେ ଅଟକେଇ ଦେଇ ଆମେ ପୁଣି ଆପଣଙ୍କ ସହିତ ଅଧିକ ଆଲୋଚନା କରିବା, କିନ୍ତୁ ଆମେ ବର୍ତ୍ତମାନ ସମସ୍ତଙ୍କ ସହିତ, ସବୁ ପ୍ରତିନିଧିମାନଙ୍କ ସହିତ ଯୋଡ଼ି ହୋଇଯାଇଛେ। ଆମ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଅଛନ୍ତି ଅଜେଶ ମଲ୍ଲିକ ଅଛନ୍ତି, ସେପଟେ ଦୁଷ୍ମନ୍ତ ବେହେରା।